ଜାତିର ପିତା ମହାତ୍ମା ଗାନ୍ଧୀ ଓଡ଼ିଶା ଆଗମନର 100 ବର୍ଷ ତଥା ସ୍ୱାଧୀନତାର 75 ବର୍ଷ ପୂରଣ ଓ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ସାରା ରାଜ୍ୟରେ ସରକାରଙ୍କ ପକ୍ଷରୁ ବୁଲୁଛି ଅହିଂସା ରଥ। ଆଜି ଏହି ଅହିଂସା ରଥର ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ସିମୁଳିଆ ବ୍ଲକ ଉନ୍ନୟନ ଅଧିକାରୀଙ୍କ ତତ୍ତ୍ୱାବଧାନରେ ମାର୍କୋଣା ଲକ୍ଷ୍ମୀନାରାୟଣ ମନ୍ଦିର ନିକଟରୁ ମାର୍କୋଣା ରଘୁନାରାୟଣ ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ଏହି ରଥକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି ଶୋଭାଯାତ୍ରାରେ ସିମୁଳିଆ ସ୍ୱୟଂ ସହାୟକ ଗୋଷ୍ଠୀ, ଅଙ୍ଗନବାଡ଼ି କର୍ମୀ, ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ସରକାରୀ ପଦାଧିକାରୀ ଓ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ରହିଥିଲେ। ବ୍ଲକ ଦ୍ୱାରା ଆୟୋଜିତ ସମ୍ବଲପୁରୀ ନୃତ୍ୟ ପରିବେଷଣ କରି ଲୋକଙ୍କୁ ଉତ୍ସାହିତ କରିବା ସହ ରଥକୁ ମାର୍କୋଣା ରଘୁନାରାୟଣ ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ଅଣାଯାଇଥିଲା ଏବଂ ସେଠାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସୁନ୍ଦର ଚିତା ଝୋଟି ପକାଇ ରଥକୁ ସ୍ୱାଗତ କରାଯାଇଥିଲା। ପରେ ବିଦ୍ୟାଳୟରେ ଏକ ସଭାର ଆୟୋଜନ କରାଯାଇ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ନୃତ୍ୟ ପରିବେଷଣ କରାଯାଇଥିଲା ଏବଂ ପାଲା ଗାୟକଙ୍କ ଦ୍ୱାରା ପାଲା ମଧ୍ୟ ପରିବେଷଣ କରାଯାଇଥିଲା। ସିମୁଳିଆରୁ ରୁକ୍ସାନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ହେଇ ଚାଲିଛି। ତ ମାର୍କୋଣା ହାଇସ୍କୁଲ ପରେ ଆମେ ଆସିଛି ଆଜି ଇଣ୍ଡୋର ଷ୍ଟାଡିୟମକୁ। ଇଣ୍ଡୋର ଷ୍ଟାଡିୟମରେ ଆମର ଏବେ କଲଚରାଲ ପ୍ରୋଗ୍ରାମ ଚାଲିଛି, ଯେଉଁଥିରେ କି ପ୍ରଥମେ ଆମର ମାନେ ଆମର ସାଂସ୍କୃତିକ, ଲୋକାଲ ସାଂସ୍କୃତିକ, ଆମେ ଯେମିତି ଆମେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆମକୁ ଏନକରେଜମେଣ୍ଟ ଦେବା, ଆମର ପାଲା କାର୍ଯ୍ୟକ୍ରମ ପରିବେଷଣ ହେଉଛି। ତାପରେ ପିଲାଙ୍କର ବି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆମେ ଆଶା କରୁଛୁ କି ଏବେ ସାର୍ଙ୍କର ଯେଉଁ ଆମର HM sir ଅଛନ୍ତି, BO sir ଅଛନ୍ତି, ତାଙ୍କର ସମସ୍ତଙ୍କ ସପୋର୍ଟରେ ବି ଆଜ୍ଞା। ଏଇଟା ହେଉଛି ଆମର ମାନେ 2022ରେ ମହାତ୍ମା ଗାନ୍ଧୀଙ୍କର ଆମର ଆଗମନ ହେଇଛି ଓଡ଼ିଶାକୁ, 100 ବର୍ଷର ପୂର୍ତ୍ତି ହେଇଛି। ତ ସେଇ ଅବସରରେ ଆମର ପ୍ଲସ୍ ଆମର 75 ବର୍ଷ ବି ପୁରିଥିଲା ସ୍ୱାଧୀନତାର। ବାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଗଷ୍ଟ 15ରୁ ଏହି ଅହିଂସା ରଥରେ ଉଦ୍ଘାଟନ କରିଥିଲେ, ଯାହାକି ଅକ୍ଟୋବର 2 ପର୍ଯ୍ୟନ୍ତ ସମଗ୍ର 30ଟି ବ୍ଲକ, 30ଟି ଜିଲ୍ଲାରେ ଆମର ଆଗମନ ହେବ। ଆମର ସୌଭାଗ୍ୟ କି ବାଲେଶ୍ୱର ଜିଲ୍ଲାରେ ଆଜି ଏଇ 13 ତାରିଖରେ ରଥଟି ଆଗମନ ହେଇଥିଲା। ଆମ ସୌଭାଗ୍ୟ, ସିମୁଳିଆ ବ୍ଲକ ସୌଭାଗ୍ୟ କି ଆଜି 16 ତାରିଖରେ ଆସି ପହଞ୍ଚିଛି ଏବଂ ପୁରା 16 ତାରିଖ ଦିନଟି ଆମ ପାଇଁ ରିଜର୍ଭ ଅଛି। ଆମେ ଆଜି କାର୍ଯ୍ୟକ୍ରମ ଆଗକୁ ଆମେ ଚେଷ୍ଟା କରୁଛୁ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ଯେଉଁ ମେସେଜ ରହିଛି, ଯେଉଁ ବିଚାରଧାରା କି ମହାତ୍ମା ଗାନ୍ଧୀଙ୍କର ଯେଉଁ ଅହିଂସା ବାର୍ତ୍ତାଟି ସମସ୍ତଙ୍କ ପାଖରେ ପହଞ୍ଚି ପାରୁ, ତା ପାଇଁ ବି ଆମର ଅହିଂସା ରଥର ପରେ ଗୋଟେ LED show ବି ଅଛି, ଯେଉଁଟା ଆମର ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ସରିଲା ପରେ ସେଇଟା ବି ପରିବେଷଣ କରାଯିବ। ଆମେ ଆଶା କରୁଛୁ କି ଏଇ ମେସେଜଟି ସମସ୍ତଙ୍କ ପାଖକୁ ଯାଉ ଆଉ ସମସ୍ତେ ଏଥିରେ ଅନୁପ୍ରାଣିତ ହୁଅନ୍ତୁ।